ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦିଦି
ଦେଖନ୍ତୁ, ମୋ ଦିଦି ଆମ ଗାଁକୁ ବୁଲିବାକୁ ଆସିଛନ୍ତି। ତ ଦେଖନ୍ତୁ ଆମ ଗାଁ।
ଇଏ ଆମର ଆଜି ନୂଆ ଦିଦି ଆସିଛନ୍ତି ଗାଁ ମସ୍ତି ପାଇଁ, ଦେଖିବା କେମିତି ହଉଛି।
ନୂଆ ଦିଦି ନି, ଆମରି ଦିଦି।
ଆମ ଦିଦି ଥିଲେ, କିନ୍ତୁ ଏବେ ନୂଆ ହେଇଯାଇଛନ୍ତି।
ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାରିବାକୁ ହୁଏ। ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ।
ଦେଖନ୍ତୁ, ଆମ ଦିଦିଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଣ୍ଡ ମିଶିଗଲେ।
କେତେ ଥର ହାଏ କରୁଛୁ?
ଦେଖନ୍ତୁ, ଆମ ନୂଆ ଭାଉଜଙ୍କୁ ନୂଆ ଦିଦିଙ୍କ ସାଙ୍ଗରେ କଥା ହେଉଛନ୍ତି। ଦେଖନ୍ତୁ, ନୂଆ ଦିଦି ଆସିଛନ୍ତି ତ ସେଇଥିପାଇଁ ତାଙ୍କର ବହୁତ ଖୁସି, ସେଥିପାଇଁ ସେ ନୂଆ ଦିଦି ସାଙ୍ଗରେ କଥା ହେଉଛନ୍ତି। ଏ ଦିନ ପରେ ଆସିଛନ୍ତି ତ ସେଥିପାଇଁ। ମାନେ ବୋଉ କହିଲା ଝିଲି ଆଇଛି, ମାନେ କାହିଁ ଆସୁନାହାନ୍ତି ପିଲା। ଏଇ ବାବା, ଏଇ ଆମର କୁନି ପିଲା, ୟା ନା ଗଣ୍ଡ। ହ୍ୟାଲୋ।
No, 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 no.
ଆମ ଭାଉଜଙ୍କ ନଣନ୍ଦ ତାଙ୍କ ପାଖରେ ଠିଆ ହେଇଛନ୍ତି ଜଷ୍ଟ। ଏଇ ନ୍ୟୁ ବ୍ଲଗ୍ ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଗକୁ ହେଲେ ପୁରାପୁରି କ୍ଲିଅର ହେଇଯିବ। ହେଲା ଦିଦିମାନେ, ଆଜ୍ଞା ଆମର ମାମା ଦିଦି। ଦେଖନ୍ତୁ, ଆମ ଘରୁ ଆମ ଗାଁରୁ ଉଠି ପଳେଇ ଆସିଛନ୍ତି, ଏଇଠି ରହୁଛନ୍ତି। ଆମ ଗାଁ ଲୋକ ତ ସେଥିପାଇଁ। ଦେଖନ୍ତୁ, ଆମ ଦିଦିଙ୍କ ସାଙ୍ଗରେ କେତେ ଝିଅ ଆସିଛନ୍ତି ଦେଖନ୍ତୁ। ଆମ ଦିଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ସେଥିପାଇଁ ବେଶୀ ଖୁସି ଅଛନ୍ତି। ଇଏ ଆମ ଗାଁ ହିରୋଇନ୍। ତୁ କାହିଁକି ଆଗରେ ଆଉଛୁ? ତୁ କୁହା ହବ।
ହେଲା ମହାଲ ମାଣ୍ଡା।
ଏଇ ସିଏ ବାହାଲ ମାଣ୍ଡା। ସେପଟିକି ଅନାନ, ସେପଟିକି ଅନାନ। ଏକୁନ ଦୟାକରି ଇଏ କୋଉ ଦେଶର ଲୋକ
ମଣ୍ଡା ଖାଇନ ବିନ୍ଦୁ ବନି ବାକସଣ୍ଡା।
ତାପରେ କହିଲୁ।
କହିଛନ୍ତି ମହାଲ ମାଣ୍ଡା ବାବା।
ତାପରେ ପ୍ରଥମରୁ ପୁରା ଟିକେ ଗାଇ ଚାଲ। ପ୍ରଥମ ସେଇ ୱାର୍ଡଟା ଗାଇ ଚାଲ।
ଗାଈ ଖାଉଛି ତୁରାନି ଗୁଣ୍ଡା, କହିଛନ୍ତି ମହାଲ ମାଣ୍ଡା ବାବା।
ଦେଖନ୍ତୁ।
ଆମ ବାଇଗଣ ଭୂତ ଦେଖନ୍ତୁ ଟିକେ, ଆମ ବାଇଗଣ ଭୂତ ଟିକେ ଦେଖନ୍ତୁ।
ଦେଖନ୍ତୁ, ଆମ ବାଇଗଣ ଗଛ ଦେଖନ୍ତୁ। ଚାବି ଦିଆହେଇଛି, ଚାବି ଖୋଲା ହବ। ଚାବି ଆଣିନ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିଛୁ ବାଡ଼ି, କିନ୍ତୁ ଚାବି ଆଣିତେ ଆମର ମନେ ନାହିଁ। ଚାବି କାହିଁ? ଚାବି ଝୁଲୁଛି, ଚାବି ଆଣିତେ ମନେ ନାହିଁ। ବାଡ଼ି ଭିତରେ କେମିତି ଯିମୁ ଆମେ?
ଉଠ, ମୁଁ ଭିତରୁ ଚଢି ପଳେଇବି।
ସେ ଚଢ। ଦେଖନ୍ତୁ ଦେଖନ୍ତୁ, ଦିଦି ଆଙ୍କେ କେମିତି ମନ ଦୁଃଖରେ ବସନ୍ତି, ସେ ଚଢୁଛି। ଦେଖନ୍ତୁ କେମିତି ଦିଦି ଆମର ମନ ଦୁଃଖରେ ଠିଆ ହେଲେ, ବାଡ଼ିକି ଯାଇପାରିଲେନି।
ରହିଥା, ମୁଁ ଯେମିତି ହଉ ଚଢିକି ଆର।
ହେଇ ସିଏ ବଜରଙ୍ଗବାଲି ହେଇଯାଇଛନ୍ତି, ଚଢ଼ିବେ ସତେ। ଦେଖନ୍ତୁ ଦୃଶ୍ୟଟା କେମିତି ଦେଖୁଛନ୍ତି ସବୁ। ହେଇ ଚଢ଼ିଲା। ଏଇ ଚୁର ଚୁର ଧର। ଦେଖନ୍ତୁ ତାକୁ ସବୁ କୋଉମାନେ ଦେଖୁଛନ୍ତି। ସତ ଚଢ଼ିଗଲୁ ବାରଟା। ଦେଖନ୍ତୁ ଦେଖନ୍ତୁ, ବାରଟା ଭାଙ୍ଗିଦେଲା। ଏଇଟା ପ୍ରମାଣ ରହିଲା, ଏଇଟା ପ୍ରମାଣ।
ସେପଟେ ପଶିଗଲେ ଦେବେ ସବୁ ଟାଟି ତ ଚଢିଯିବେ ନା, ଟାଟି ଭାଙ୍ଗିଯିବ। ନା, ସେପଟେ ଗଲେ ସେଇପଟେ ଯାଇପାରିବେ, ଧାନ ବିଲରେ ପଶିଗଲେ। ଷ୍ଟାର୍ଟ କର, ଦେଖନ୍ତୁ।
ଅଫସୋସ ହେଇ ରହିଲା ଯେ ଆମେ ବାଡ଼ି ଭିତରକୁ ଯାଇପାରିଲୁନି। ବାଡ଼ି ଭିତରେ ଆହୁରି ବହୁତ ଜିନିଷ ଥିଲା, ଦେଖିଥାନ୍ତେ। ଚେଷ୍ଟା କରୁଛୁ, ଆପଣଙ୍କୁ ଟ୍ରାଏ କରୁଛୁ, ଆଉ କୋଉ ବାର ଯାଇ ହେବ ଆପଣମାନଙ୍କୁ ସୌନ୍ଦର୍ଯ୍ୟ ଜିନିଷ ସବୁ ଦେଖେଇ ହେବ। ଆସିପାରୁନାହାନ୍ତି ବଜରଙ୍ଗବାଲି ଯାଇକି ସୀତା ମାଙ୍କ ପାଖକୁ ଆସିପାରୁନାହାନ୍ତି।
ଜ୍ଞାନ ଗୁଣ ସାଗର। ମୋ ଜୁତା ପାଇଁ ପଳା ଭାଇ।
ଦୟାକରି ତାକୁ କଣ ମାନେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଦୟାକରି ତାକୁ ଟିକେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଦୃଶ୍ୟ ଦେଖି କୋଉମାନେ ଖୁସି ହଉଛନ୍ତି। ଟ୍ରାଏ କରୁଛୁ ଅନ୍ୟ କୋଉ ବାରେ ଯିବା ପାଇଁ, ଦେଖିବା ଯାଇ ହେଉଛି କି ନାହିଁ। ହେଲା।
ଜୁତା କଣ କରିବୁ?
ସିଏ ବିଚରା ବାଡ଼ ଉପରେ ତଳକୁ ଆସି ପାରୁନାହିଁ। ଦେଖନ୍ତୁ, ତାଙ୍କ ଦିଦିକି ଚପଲ ନେଇ ତାଙ୍କୁ ଦେଲେ। କେତେ ଭଲ ପାଇବା ଦେଖ ଦିଦିଙ୍କର ତାଙ୍କ ଭାଇଙ୍କ ଉପରେ, ସେଥିପାଇଁ ତାକୁ ବାହାର କରିକି ଆଣୁଛନ୍ତି। ସାନ ତ ସେଥିପାଇଁ।
ନହେଲେ ଏଇବାଟେ ଚଢିକି ପଳେଇ।
ସେପଟେ ଦୌଡ଼ି ଯାଉନି, ହେନି ଆସିବୁ କି? ସେଇପଟେ ପଳେଇ ଚାଲୁନୁ, ସେଇପଟେ।
ଆଉ ଆମର କୋଉ ବାଟେ କଣ୍ଟା ମଣ୍ଟା ଦିଆ ହେଇନି।
ବେ ସେଇପଟେ ପଳେଇ ଚାଲୁନୁ।
ତାଙ୍କ ବାଟେ ଦେଇକି ପଳେଇ।
ହଁ, ସେଇ ବା ଆମେ ଟ୍ରାଏ କରୁଛୁ ବାଡ଼ି ଭିତରେ ଯିବା ପାଇଁ, ଦେଖିବା। ନାଡ଼ କୋଳି ହେଇଥିବ ରେ, ଏଇ ନାଡ଼ କୋଳି ହେଇଥିବ। ଦେଖନ୍ତୁ ନାଡ଼ କୋଳି ଗଛ, ଆମେ ନାଡ଼ କୋଳି ଖାଇବା ପାଇଁ କେମିତି। ଆମ ଦିଦି ଜୁହାର ହେଲେ ଜଣ ଦିଦି, ଆମ ଜଣ ଖୁଡ଼ିଙ୍କୁ ଜୁହାର ହେଲେ। ଏମାନେ ଠିଆ ହେଇଛନ୍ତି କୋଳି ଖାଇବା ପାଇଁ। ହେଇଲୋ, ଇଏ କୋଳି ନା କିଏ ନାଡ଼ କୋଳି ନା କିଏ, କିଛି ନାହିଁ ୟା ଦେହରେ। ଏ ଗଛ ପତ୍ର ସବୁ ଭଲ ଲାଗୁଛି ଯଦି କମେଣ୍ଟ କରି ଜଣାଇବେ, କମେଣ୍ଟରେ ଜଣାଇବେ ଯଦି ଭଲ ଲାଗୁଛି। ଗଛ ପତ୍ର ସବୁ, ଫୁଲ ଗଛ ସେଇଠି ହେଇଛି। ସେଇଟା କୋଳି ଗଛ, ପେହେଡ଼ା ଗଛ ଏଇଟା। ଦେଖନ୍ତୁ, ଆମେ ବାଡ଼ି କି ଷ୍ଟାଇଲରେ ଯାଉଛୁ। ଚାବି ପଡ଼ିଛି ତ ସେଥିପାଇଁ ଆମେ ଲୁଚି କୋଉ ପଟେ ଯିମୁ ଭାବୁଛୁ। ବାଡ଼ିରେ କିନ୍ତୁ ବହୁତ ପ୍ରକାର ପରିବା ହେଇଛି, ବହୁତ ବି ଚାରା ଗଛ ବହୁତ ବି ହେଇଛି, ଲେମ୍ବୁ ଗଛ, ପେହେଡ଼ା ଗଛ ହେଇଛି ଭଲ। ଦେଖନ୍ତୁ, ଗଛ ପତ୍ର ଭଲ ହେଇଛି। ଏଇ ଗଛ ପତ୍ର ଦେଖନ୍ତୁ, ଦେଖନ୍ତୁ ଆମେ ବାଡ଼ି ଭିତରକୁ କେମିତି ଯିବୁ। ସିଏ ଦୌଡ଼ୁଛି ଏଇ ଯିବା ପାଇଁ। ଦେଖନ୍ତୁ ଗଛ, ସେଇଠି ଆମ ଘର ପାଖରେ ଜଣେ ଲୋକ। ଦେଖନ୍ତୁ କେମିତି ଯାଉଛି, ଦେଖନ୍ତୁ। ଚାବି ନାହିଁ ତ ଏଇ ଗଳି ଗଲା ଦେଖନ୍ତୁ। ତାପରେ ମୁଁ ଯିବି ତ ଆଉ। ଦେଖନ୍ତୁ, ଆମ ପ୍ରଥମ ଫାଷ୍ଟ ବ୍ଲଗ୍ ଆମର ଏଟା। ଦେଖିଲେ ଆମେ ସବସ୍କ୍ରାଇବ୍ କଲେ ଆମେ ଆହୁରି ଭଲ ବ୍ଲଗ୍ କରିବା ପାଇଁ। ଦେଖନ୍ତୁ ଆମର କୋବି ନାଉ ଗଛ ଏଇଟା, ସରି, ନାଉ ଗଛ। ଦେଖନ୍ତୁ ନାଉ ଗଛ, ନାଉ ଗଛଟା କେମିତି ସିଏ କରି। ଆମ ଧାନ ବିଲ ବି ଭଲ ଦେଖନ୍ତୁ। ଇଏ ଆମ ଗଡ଼ିଆ ଦେଖନ୍ତୁ, ଏଇଥିରୁ ଖୋଳା ହେଇଛି। ଦେଖନ୍ତୁ, ମାଛ ବି ବହୁତ ଅଛନ୍ତି ୟା ଦେହରେ। ଦେଖନ୍ତୁ, ଏଇପଟେ ପଳେଇ ଆସ। ଦେଖନ୍ତୁ ଧାନ ବିଲ କେତେ। ଆମ ବାଡ଼ି ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇଟା ଆମ ଗଡ଼ିଆ। ଦେଖନ୍ତୁ, ଏ ଗଡ଼ିଆ ପାଖରୁ ଷ୍ଟାର୍ଟ ହେଲା। ସେଇଟା ଦେଖିଲେ ଗୋଟେ ଗଛ ହେଇଛି। ଦେଖନ୍ତୁ, କେଡ଼ି ବଡ଼ ପେହେଡ଼ା ଗଛ ଲଗା ହେଇଛି, ପେହେଡ଼ା ଗଛ ଲଗା ହେଇଛି। ଦେଖିବେ ଚାଲନ୍ତୁ। ଦେଖନ୍ତୁ, ସେମାନେ ଗୋଟେ ଠିଆ ହେଇଛନ୍ତି। ଦେଖନ୍ତୁ, ଏଇ ଠିଆ ହେଇଛନ୍ତି, ଏଇ ଠିଆ ହେଇଛନ୍ତି, ଏଇ ଠିଆ ହେଇଛନ୍ତି। ଆସି ପାରୁନାହାନ୍ତି, ଠିଆ ହେଇଛନ୍ତି। ସେଥିପାଇଁ ଆମେ ଆସିଲୁ। ଇଏ ଗୋଟେ ଗଛ, ଆକାଶ ଚାରା। ଆପଣମାନେ ଏଇ ଗଛଟା ଜାଣିଛନ୍ତି? ଯଦି ଜାଣିଛନ୍ତି ଆପଣମାନେ ପ୍ଲିଜ୍ ଆମକୁ କମେଣ୍ଟରେ ଜଣାଇବେ, କାହିଁକିନା ଆମେ ଜାଣିପାରୁନୁ ଏଇଟା କି ଗଛ। ଛୋଟ କଦଳୀ ଗଛଟେ। ଆସୁନା ଏପଟେ। ହଉ, ଯାଉଛି।
ତାପରେ ସେ ଆସିବ।
ଏଇ ଆମେ ବାଡ଼ି ଭିତରକୁ ପଶିଲୁ। ସେଟା ଗୋଟେ ବାଡ଼ି, ଏବେ ଏଟା ବି ଗୋଟେ ବାଡ଼ି। ବହୁତ ଆକାର ଏ ବାଡ଼ିଟା ହେଇଛି। ଦେଖନ୍ତୁ, ଇଏ ଗୋଟେ ଗଛ ହେଇଛି।
ଭେଣ୍ଡି ଗଛ, ଆମର ଭେଣ୍ଡି ନାହିଁ।
ଭେଣ୍ଡି ଗଛ ଶୁଖିକି ଭେଣ୍ଡି ନାହିଁ। ଇଏ ଆମର ବୋଇତାଳୁ ଗଛ ଦେଖନ୍ତୁ, ଇଏ ବି ଗୋଟେ ହେଇଛି, ବଢ଼ିବ ଆଉ ଆସ୍ତେ ଆସ୍ତେ ବଢ଼ିବ। ଦେଖନ୍ତୁ, ଦେଖନ୍ତୁ, ମା ଜଷ୍ଟ ଲଙ୍କା ଲଗେଇ ଦେଇଛନ୍ତି। ନାଇଁ, ଆମର ଏଇ ବାଇଗଣ ବାଡ଼ି ଦେଖନ୍ତୁ କେମିତି ହେଉଛି, ଆପଣମାନେ କମେଣ୍ଟରେ ଜଣାଇବେ ପ୍ଲିଜ୍। ସିଏ ଏଇ ଭୂତ ବାଇଗଣ ବାଡ଼ି ଭୂତ ଟିକେ ଦେଖନ୍ତୁ, ଦେଖନ୍ତୁ ଟିକେ ଭୂତ ଜଗା ହେଇଛି। ଏଇ ପଶିଗଲା ଏଇ ବାଇଗଣ ଭିତରୁ। ବହୁତ ଆକାର ବାଇଗଣ ବାଡ଼ି ଗଛ ହେଇଛି। ହେଇ ଲେମ୍ବୁ ଗଛ ଏଠି, ସେଠି ଗୋଟେ ଲେମ୍ବୁ ଗଛ। ମାଛ ଖାଉଛନ୍ତି ନା? ହଁ। ଦେଖନ୍ତୁ ଆମ ବଜରଙ୍ଗବାଲି।
ଦେଖନ୍ତୁ ଆମ ଘର।
ଦେଖନ୍ତୁ ଆମ ଘର ଉପରେ ଦେଖନ୍ତୁ, ପୁଇ ଗଛ କେମିତିଆ ହେଇଛି ଦେଖନ୍ତୁ। ଆଉ ବାଡ଼ିରେ ଗୋଟେ ଘର ଦେଖନ୍ତୁ।
ଢେର ବି ନେଇ ସାରିଲିଣି, ଆଉ ଅଳ୍ପ ବି ଅଛି। ୟାକୁ ଏଙ୍କ ଚୁରୁଣି ତିନିଟାକୁ ଦେଖନ୍ତୁ, ଠିଆ ହେଇଛି କେମିତି ଅଛି। ଆମେ ତ ଲୁଚିକି ଆସିଲୁ କେଉଁ ବାଟେ, ମାନେ କେଉଁ ବାଟେ ଆମେ ତ ଯେଉଁ ବାଟେ ଆସିଗଲୁ। ଏମାନେ କେମିତି ଆସୁଛନ୍ତି ଦେଖିବା, ଖାସ କରି ଆମ ଦିଦି କେମିତି ଆସୁଛନ୍ତି ଦେଖିବା। କହୁଥିଲେ ବାଡ଼ ଡେଇଁକି ଆସିବେ ବୋଲି, ଦେଖିବା କେମିତି ଆସୁଛନ୍ତି। ଇଏ ଆମର ପୁରା ଦୁଃଖରେ ଭାଙ୍ଗି ପଡ଼ିଲେଣି, କେମିତି ଆସିବେ ଭାବି ଭାବି। ଆମେ ତ ଯେଉଁ ବାଟେ ପଳେଇ ଆସିଲୁ, ସେମାନେ କେମିତି? ତାପରେ ଆମ ଗଛପତ୍ର ଦେଖନ୍ତୁ। ଆମ ଲୋକେସନଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ ହେଲା। ଆମ ଲୋକେସନଟା କେମିତି ଲାଗୁଛି ଦେଖନ୍ତୁ। ଆମ ବାଡ଼ି, ଆମ ଘର, ଗଛ, ଏଠି ଗଛ ସବୁ। ଆମେ ଆକ୍ଚୁଆଲି ଆମ ପୋଇ ଗଛଟି ଦେଖନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ପ୍ରଥମ ବ୍ଲଗ୍ ତ ସେଥିପାଇଁ ଟିକେ ଅସୁବିଧା ହେଉଛି, ତାପରେ ହେଲେ ହେଇଯିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ। କିଏ କିଏ?
ଆମର ଏଇ ଭେଣ୍ଡି ଗଛ ମରିଗଲାଣି, ଆଉ ଭେଣ୍ଡି ନେଇ ହଉନାହିଁ, ଅସୁବିଧାରେ ପଡ଼ିଯାଉଛନ୍ତି।
ଆଉ ବାଇ।
ଆମର ଟଭା ଗଛଟା ବଢ଼ିଗଲାଣି, ଆଉ କେବେ ଟଭା ହବ କି ଖଟା ନାଗି ମୁଁ ଖାଇମି। ଆଉ ଦେଖନ୍ତୁ ଆମର ଲେମ୍ବୁ ଗଛ ଅଛି, ମୋର ଲେମ୍ବୁ ଖାଇମି ବୋଲିକି ଲେମ୍ବୁ ଛୋଟ ଛୋଟ ହେଇଛି।
ଦେଖିବା କେବେ
ଆଉ 5-6 ଦିନ ପରେ ବଢ଼ିଯିବ, ତାପରେ ଖାଇବା ଦେଖାବା, ଦେଖିବା ତାପରେ କେମିତି ଲାଗୁଛି ଲେମ୍ବୁ ଗଛ।
ଏଇଟା କି ଗଛ?
ଏଟା ହଉଛି ଟଭା ଗଛ। ଏଟା କିନ୍ତୁ ଟିକେ ବଡ଼, ସେଟା ଟିକେ ସାନ।
ହଉ।
ଦେଖାଉଛି।
ଏଇ ଲେମ୍ବୁ ଗଛକୁ ଧରିକି ଏଇ ଲେମ୍ବୁ ଗଛର ଏଇ
ତମକୁ ଯଦି ଦେଖାଉଛି, ଦେଖନ୍ତୁ ଆମର କେମିତି ହେଇଛି ଲେମ୍ବୁ ସବୁ ଗୁଡ଼ିକ, କେତେ କେତେ ସୁନ୍ଦର। ଯଦି ଅସୁନ୍ଦର ଦେଖାଯାଉଥିବ ତମେ କମେଣ୍ଟ କରି ଜଣେଇଦେବ।
ସୁନ୍ଦର କି ଅସୁନ୍ଦର ଦେଖାଯାଉଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଆମ ଲେମ୍ବୁ ଗଛ କେମିତି ହେଇଛି। ଇଏ ବି ଗୋଟେ ହେଇଛି, ଏଠି ବି ଦୁଇଟା ଖଣ୍ଡେ ହେଇଛି, ଏଠି ବି ହେଇଛି। ଦେଖନ୍ତୁ ପୁରା ଲେମ୍ବୁ କେମିତି ହେଇଛି, ବହୁତ ଲେମ୍ବୁ ହେଇଛି ଆମ ଗଛରେ। ଏ ଦେଖନ୍ତୁ ଆମ ଗଛ, ଇଏ ଆମ ବାଡ଼ି ଦେଖିଲେ। ଦେଖନ୍ତୁ ଆମ ଟ୍ୟୁବୱେଲ୍ ପାଖରେ ପାଣି ନେଉଛନ୍ତି ସେଠି ଲୋକମାନେ।
ଦେଖନ୍ତୁ ଆମର ବିଲ, ବିଲ ସବୁ କେତେ ସୁନ୍ଦର ଧାନ ଗୁଡ଼ିକ ହେଉଛି, ଆଉ ଅଳ୍ପ ଦିନ ପରେ କଟା ହବ।
ଲେମ୍ବୁ ଗଛ କତିରେ ଠିଆ ହେଇ କହ।
ବାଇଗଣ ଗଛ ସବୁ ସୁନ୍ଦର ହେଇଛି, ଦେଖନ୍ତୁ ଫୁଲ ହେଇଛି କେତେ ସୁନ୍ଦର। ଦେଖନ୍ତୁ ଆମର ପଣସ ଗଛ।
ସାଇଡ୍ ହେଇ କହ।
ପଣସ ଗଛ ଦେଖିଲେ ତ? ଦେଖନ୍ତୁ ଆମର ଭୁଆଳ କୋଳି ଗଛ, କିନ୍ତୁ ଡାଳ ଭଙ୍ଗା ହେଇକି ବାଡ଼ ଦିଆ ହେଇଛି।
ଆସ ଆସ, ଦେଖିବା ଦେଖିବା, ଆସନ୍ତୁ ଫ୍ରେଣ୍ଡ ମାନେ, ଆମ ଦିଦି ମାନେ କେମିତି ଆସୁଛନ୍ତି ଦେଖିବା ଆସନ୍ତୁ। ବାଡ଼ ଦେଇ କେମିତି ଆସିଲେ ତମେ ମାନେ? ଡିଆଁ ମାରିକି ପଳେଇ ଆସିଲ ବାଡ଼ ଡେଇଁକି, ଏତେ ସୁନ୍ଦର ସେ ଆଇଲ। ଆଉ ଦିଦିଙ୍କ ଆଶା ଏତେ ଦିନ ପରେ ପୂରଣ ହେଲା। ସେ ଚାହୁଁଥିଲେ ଏଠିକି ଆସିବା ପାଇଁ, କେତେ ୱିଶ୍ ରଖିଥିଲେ।
ଦେଖନ୍ତୁ ଆମ ଲଙ୍କା ଗଛ ଆଉ।
ହଉ, ତମ ଦିଦି ଆସୁଛନ୍ତି, କିଛି ଗୋଟେ କୁହ। ତମ ଦିଦି ଆସୁଛନ୍ତି, କିଛି ଗୋଟେ କୁହ। ଇଏ ମାନେ ଇନଷ୍ଟା କୁଇନ୍।
ଦେଖନ୍ତୁ ଆମର ଏଇ ଗଛ ସବୁ କେମିତି ସୁନ୍ଦର, କେତେ ସୁନ୍ଦର। ଦେଖନ୍ତୁ ଆମର ଏଇଠି ସପେଇଦା ଗଛ ହେଇଥିଲା, ମରିଯାଇଛି, ବାଡ଼ ପୋତା ହେଇ ଖାଲି ରହିଛି।
ଆଣ ସେ ଏଠିକି ଆଣ, ଏଇଠି।
ଦେଖନ୍ତୁ ଆମ ବାଡ଼ି ସବୁ।
ବସିଛନ୍ତି ସବୁ। ମାହୋଲଟା କେମିତି ଲାଗୁଛି କହିବା।
ଟାଇମ୍ କେତେ ହେଇଛି ଟିକେ ଦେଖ।
2:16।
ବହୁତ ଖୁସି।
ଦେଖନ୍ତୁ ଆମର କଂକ୍ରିଟରେ ପାହାଚ ଅଛନ୍ତି, ଦିଦିମାନେ ସବୁ ବସିଛନ୍ତି। ଆଜି ଏତେ ଦିନ ପରେ ବହୁତ ଭଲ ଲାଗୁଛି ଯେ ଆମ ଦିଦି ଆମ ପାଖରେ ଅଛନ୍ତି। ଆଉ ଆମ ସାଙ୍ଗମାନେ କହିବେ ଦିଦିଙ୍କ ପାଖରେ ବସି କେମିତି ତାଙ୍କୁ ଫିଲ୍ ଆସୁଛି। ପ୍ଲିଜ୍ ଆପଣମାନେ କୁହନ୍ତୁ, ମାମା କୁହନ୍ତୁ।
ମତେ ତ ଭଲ ଲାଗୁଛି, କାହିଁକି ନା ମୁଁ ରିଲ୍ସ ବନେଇ ବନେଇ ସେ ନାଇଁ ବୋଲି।
ଇଏ ଆମର ଇନଷ୍ଟା କୁଇନ୍, ସେ ତାଙ୍କ ସପୋର୍ଟର। ଆଉ ତମକୁ କେମିତି ଲାଗୁଛି ଡଲି?
ବହୁତ ଭଲ ଲାଗୁଛି।
ଆଉ ତମକୁ କେମିତି ଲାଗୁଛି? ଭଲ ଲାଗୁଛି। ଏତେ ଦିନ ପରେ ଗୋଟେ ଭଲ ମାହୋଲଟେ କ୍ରିଏଟ୍ ହେଇଛି, ମୋତେ ତ ବହୁତ ଭଲ ଲାଗୁଛି।
ଲାଗୁଛନ୍ତି।
ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଆଜି ଦିଦିଙ୍କ ସାଙ୍ଗରେ ଫଟୋ ଉଠିବା ପାଇଁ ଆସିଛି, ରିଲ୍ସ।
ଆଉ ତମକୁ?
ତାକୁ ଟିକେ ଲାଜ ଲାଗୁଛି ନା କହିବା ପାଇଁ।
ଆଉ ତମକୁ?
ମତେ ବହୁତ ଭଲ ଲାଗୁଛି।
ମତେ ଜମା ଭଲ ଲାଗୁଛି, ମତେ ବହୁତ ଭଲ ଲାଗୁଛି।
ଟିକେ ସ୍ମାଇଲ୍, ଟିକେ ସ୍ମାଇଲ୍, ଟିକେ ସ୍ମାଇଲ୍ ଦିଅ।
ଦିଦି ଏତେ ଦିନ ପରେ ଆସିଛନ୍ତି ତ ସେଥିପାଇଁ ସମସ୍ତଙ୍କ ମନ ଖୁସି।
ସେଥିପାଇଁ ସମସ୍ତଙ୍କ ସ୍ମାଇଲ୍ ଦଉଛନ୍ତି ସମସ୍ତେ।
ଏତେ ଦିନ ପରେ ଆସିକି ଆମ ସାଙ୍ଗେ ମିଶିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ମିସ୍।
ଆକ୍ଚୁଆଲି ତାକୁ ବହୁତ ଭଲ ଲାଗୁଥିବ, କାହିଁକି ନା ସିଏ ଆପଣଙ୍କ ସାଙ୍ଗରେ ଇନଷ୍ଟା ରିଲ୍ସ କରୁଥିଲେ, ଆପଣ ପଳେଇ ଯାଇଥିଲେ, ସେଇଥିପାଇଁ ତାକୁ ବହୁତ ଭଲ ଲାଗୁଛି। ଏଇ ସେଥିପାଇଁ ସେ କାନ୍ଦି ପକେଇଲାଣି, କ'ଣ କହିବୁ?
ସିଏ ତ ଆମର, ସିଏ ତ ସବୁବେଳେ ତାଙ୍କର ପାଠ ଭିତରେ ରହିଲେ। ସିଏ ରିଲ୍ସ ଫିଲ୍ସ କିଛି ନୁହେଁ, ସବୁବେଳେ ସିଏ ପାଠ। ହଉ, ଦେଖିବା ଆମ ବଜରଙ୍ଗବାଲି କ'ଣ କରୁଛନ୍ତି। ପ୍ଲିଜ୍, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କହିବେ। ଆମର ଆଶା ଅଛି ଆପଣମାନେ ଆମର ନ୍ୟୁ ବ୍ଲଗ୍କୁ ନିଶ୍ଚୟ ଦେଖିବେ। ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସମସ୍ତେ ହାଇ କରିଦେ ଲାଷ୍ଟ ଟାଇମ୍ ପାଇଁ।
ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ ଦେବେ।